କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଗୋହାଲଡ଼ି ସୁପରଡ଼ାଙ୍ଗୁଆ ସୁପର ପ୍ରେଜେଣ୍ଟସ୍ ପକ୍ଷରୁ ବାହାନ ବାହା ଖେଳ ପଡ଼ିଆଠାରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ସାହିର ମୁଖିଆ ଶ୍ୟାମସୁନ୍ଦର ମୁର୍ମୁ, ସହକର୍ତ୍ତା ରାମଚନ୍ଦ୍ର ମୁଣ୍ଡା ମ୍ୟାଚ୍ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ବୀରକିଶୋରପୁର ବୀର ବିର୍ସା ଏବଂ ସିଲିସୁଆନ ଟୁଡୁ ଏଫ୍ସି ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ରାଉଣ୍ଡ ଟୁଡୁ ଏଫ୍ସି ପେନାଲ୍ଟି ଗୋଲରେ ବୀର ବିର୍ସା ଦଳକୁ ପରାସ୍ତ କରିଛି। ଦ୍ୱିତୀୟ ମ୍ୟାଚ୍ ରଙ୍ଗାମାଟିଆ ଜିବିଆର୍ ଏବଂ କସିରା ବୁଷ୍ଟର ନାଇନ୍ ମଧ୍ୟରେ ଖେଳାଯାଇଥିଲା। ବୁଷ୍ଟର ନାଇନ୍ 2-0 ଗୋଲ ଦେଇ ଜିବିଆର୍କୁ ପରାସ୍ତ କରିଛି। ତୃତୀୟ ମ୍ୟାଚ୍ ଝୁମ୍ପୁରା ଟୁଡୁ ବ୍ରଦର ଏବଂ ସିଲିସୁଆ ଗୋର୍ଖା ପାୱାର ମଧ୍ୟରେ ଖେଳାଯାଇଥିଲା। ଟୁଡୁ ବ୍ରଦର ପେନାଲ୍ଟି ଗୋଲ ଦେଇ ଗୋର୍ଖା ପାୱାରକୁ ପରାସ୍ତ କରିଛି। ଚତୁର୍ଥ ଧାତିକା ସମୀର 11 ଏବଂ ମୁରୁସୁଆଁ ଟିନୁ ମଧ୍ୟରେ 11 ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁରୁସୁଆଁ ଟୁନି 11କୁ ଧାତିକା 1-0 ଗୋଲ ଦେଇ ବିଜୟ ହୋଇଛି। ଏ ଗ୍ରୁପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଟୁଡୁ ଏଫ୍ସି ଓ ଟୁଡୁ ବ୍ରଦର ମଧ୍ୟରେ ଖେଳାଯାଇଥିଲା। ଶୁକ୍ରବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।